ଅଳ୍ପ ସମୟ ରହିଲା, ଆଜି କଂଗ୍ରେସର ଲୋକସେବା ଭବନ ଘେରାଉ କାର୍ଯ୍ୟକ୍ରମ ରହିଛି। କଂଗ୍ରେସ ଆଜି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜନ କରିବ। ପ୍ରାୟ ପ୍ରତି ବ୍ଲକରୁ କଂଗ୍ରେସର ନେତା ଓ କର୍ମୀ ଆସିକି କଂଗ୍ରେସ ଭବନ ଏକାଠି ହେଲେଣି। ଯେଉଁ ଦୁର୍ନୀତିର ପ୍ରସଙ୍ଗ କଂଗ୍ରେସ ଉଠାଉଛି, ଖଣି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ଧାନର ଏମଏସପି ବୃଦ୍ଧି, ସ୍ପେଶାଲ ଷ୍ଟାଟସ୍ ମିଳୁ ଓଡ଼ିଶାକୁ, ଏଭଳି ଅନେକ ପ୍ରସଙ୍ଗ ରହିଛି। ତେବେ 24 ବର୍ଷ ସରକାର ବିଜେଡି କ'ଣ କରିଛି ଓଡ଼ିଶାବାସୀଙ୍କ ପାଇଁ ଓ କେନ୍ଦ୍ର ସରକାର ଓଡ଼ିଶାକୁ କେମିତି ଧ୍ୟାନ ଦେଉଛନ୍ତି, କେମିତି ଅବହେଳା କରୁଛନ୍ତି, ଧ୍ୟାନ ଦେଉନାହାନ୍ତି, କ'ଣ କେମିତି ଅବହେଳିତ ହେଇକି ଓଡ଼ିଶା ଅଛି, ସବୁ ପ୍ରସଙ୍ଗ କଂଗ୍ରେସ ଆଜି ଉଠେଇବ। କଂଗ୍ରେସ ସବୁ ପ୍ରସଙ୍ଗରେ, ଦୁର୍ନୀତି ପ୍ରସଙ୍ଗରେ ଅଭିଯୋଗ ଆଣିକି ଆଜି ଲୋକସଭା ଭବନ ଘେରାଉ କରିଛି। ବିଧାୟକ ସୁର ରାଉତରାୟ ଆମ ସହ ଅଛନ୍ତି। ତା ସହ ଆପଣ କଂଗ୍ରେସ ଭବନର ଦୃଶ୍ୟ ଦେଖନ୍ତୁ, ଅନେକ ବ୍ଲକରୁ କଂଗ୍ରେସ କର୍ମୀ ଓ ନେତାମାନେ ଆସିକି ଏଠି ଏକାଠି ହେଲେଣି। ଆଉ କିଛି ସମୟର ଅପେକ୍ଷା ସମସ୍ତେ ପିସି ସଭାପତି ଶରତ ପଟ୍ଟନାୟକ ଓ ପ୍ରଭାରୀ ଅଜୟ କୁମାରଙ୍କ ନେତୃତ୍ୱରେ ଲୋକସଭା ଭବନ ଆଡ଼କୁ ଯିବେ ଓ ଲୋୟର ପିଏମଜିରେ ବିଶାଳ ରାଲି କରିକି ଲୋକସଭା ଭବନ ଭିତରକୁ ପଶିବା ପାଇଁ କଂଗ୍ରେସ ଆଜି ଉଦ୍ୟମ କରିବ। ତେବେ ବିଶେଷ କରି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିରୋଧରେ କଂଗ୍ରେସର ଆଜି ଏହି ବିଶାଳ ସମାବେଶ ଓ ରାଲି ରହିଛି। ତେବେ କଂଗ୍ରେସ ଭବନରେ ଜିଲ୍ଲା ସଭାପତିମାନଙ୍କ ବୈଠକ ବସିଛି। ପ୍ରଭାରୀ ଜିଲ୍ଲା ସଭାପତିମାନଙ୍କ ସହ କିଛି ସମୟ ଆଲୋଚନା କରିବେ ଓ ତାପରେ ବିଶାଳ ରାଲି କଂଗ୍ରେସ ଭବନରୁ ଲୋକସଭା ଅଭିମୁଖେ ବାହାରିବ। ସୁର ରାଉତରାୟଙ୍କ ପ୍ରତିକ୍ରିୟା ନେବା। ବହୁତ ଦିନ ପରେ ଦେଖାଯାଉଛି କଂଗ୍ରେସ ଗୋଟେ ବଡ଼ ଘେରାଉ କାର୍ଯ୍ୟକ୍ରମ ରଖିଛି। ଲୋକସଭା ଭବନ ପାଖକୁ ଯାଇପାରିବେ ଆପଣମାନେ ଆଜି?
ପ୍ରଥମେ ମୁଁ ଧନ୍ୟବାଦ ଦେବି ପିସି ସଭାପତି ଶରତ ପଟ୍ଟନାୟକଙ୍କୁ, ଆମର ସେକ୍ରେଟାରୀ ଜେନେରାଲ ଡକ୍ଟର ଅଜୟ କୁମାରଙ୍କୁ। ଆଜି ଗୋଟେ ଡାକରା ଦେଇଛନ୍ତି ସଚିବାଳୟ ଘେରାଉ। ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ cell, Harijan cell, minor community cell ସମସ୍ତେ ଆମେ ଏକ ହେଇ ଶରତ ପଟ୍ଟନାୟକ ନେତୃତ୍ୱରେ, ଅଜୟ କୁମାରଙ୍କ ନେତୃତ୍ୱରେ ଆଜି ସଚିବାଳୟ ଘେରାଉ କରିବୁ, ଜବରଦସ୍ତ ଘେରାଉ କରିବୁ। ଗୋଟେ କରପ୍ଟ ସରକାର ଚାଲିଛି ଏଠି, ନବୀନ ସରକାର, ଡବଲ କରପ୍ଟ ସରକାର ଚାଲିଛି ନରେନ୍ଦ୍ର ମୋଦି।
ଆଚ୍ଛା, ଆମେ ଦେଖୁଛୁ କଂଗ୍ରେସର କିଛି ନିର୍ଦ୍ଦିଷ୍ଟ ମୁଦ୍ଦା ନାହିଁ। ଖଣି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ବିଭିନ୍ନ ପ୍ରସଙ୍ଗରେ ଦୁର୍ନୀତି ହେଇଛି ଅଭିଯୋଗ ଆଣି ଆଜି ଲୋକସଭା ଭବନ ଘେରାଉ କରୁଛି।
ଆଜି ଆମେ ଆଣିଛୁ ପାଣି, ଖଣି, ଖଣିରୁ ପ୍ରଚୁର ଅର୍ଥ ସେ ଖାଇଛନ୍ତି, ହଜାର ହଜାର କୋଟି ଖାଇଛନ୍ତି। ତା ବିରୁଦ୍ଧରେ ଆଜି ସଂଗ୍ରାମ କରିକି ଆମେ ଯାଉଛୁ ଶରତ ପଟ୍ଟନାୟକ ନେତୃତ୍ୱରେ। ଖଣି, ପାଣି ଏବଂ ଜମି, ଭୁବନେଶ୍ୱର ପାଖରେ ଜମି, ଦାମିକିଆ ଜମି।
ସଫଳ ହବ ଆଜି ଲୋକସଭା ଭବନ ଘେରାଉ?
ନିଶ୍ଚୟ ସଫଳ ହବ।
ବ୍ୟାରିକେଡ ଭାଙ୍ଗି ଯାଇପାରିବେ?
ଆଜି ପୁରା ଭିତରକୁ ଯିବୁ।
ପୋଲିସ ଛାଉଣି ହେଇଯାଇଛନ୍ତି।
ଆଜି ପ୍ରୋଗ୍ରାମ ହେଇଛି, 10,000 ଯୁବକ ଆମେ, ଯୁବତୀ ଆମେ ଏକାଠି ହେଇଛୁ। ଆଜି ଶରତ ପଟ୍ଟନାୟକ ନେତୃତ୍ୱରେ, ଅଜୟ କୁମାର ନେତୃତ୍ୱରେ ଆମେ ସଚିବାଳୟ ଭିତରକୁ ଯିବୁ। ଆଜି ଛାଡ଼ିବୁନି କାହାରିକୁ। ଗୋଟେ କରପ୍ଟ ସରକାର।
କଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ଶୁଣନ୍ତୁ, ଟୋଟାଲ ଓଡ଼ିଶାର ସବୁ ଲୋକ ଆମର ଆସୁଛନ୍ତି ଏକାଠି, 10,000ରୁ ଉର୍ଦ୍ଧ୍ୱ ଲୋକ ଆମେ ଏକାଠି ହେଇଛୁ। ଆଜି ବିଧାନସଭାକୁ ଆମେ ପ୍ରବେଶ କରିବୁ। ସବୁ ଖଣି, ପାଣି, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ସବୁ ବିପର୍ଯ୍ୟୟ ଯେଉଁ ହେଇଛି, ସମସ୍ତଙ୍କର ଆମେ ଏଇ ପ୍ରସ୍ତାବ ରଖିବୁ ଏବଂ ସରକାରଙ୍କୁ ଏଇଟାକୁ ଆମେ ସଚେତନ କରାଇବୁ।
ଦେଖାଯାଉଛି ପ୍ରତି ବ୍ଲକରୁ କଂଗ୍ରେସ କର୍ମୀ ଆସିଛନ୍ତି।
25 ବର୍ଷର ଏଇ ଯେଉଁ ଦୁର୍ନୀତି, ଆମର ଓଡ଼ିଶାର ଶାସନ ଭାରକୁ ନିଜେ ନବୀନ ପଟ୍ଟନାୟକ ସମ୍ଭାଳି ନପାରେ, ଯେଉଁ ଜଣେ ବିଦେଶୀ ପାଣ୍ଡିଆନ କଳା ପାହାଡ଼କୁ ଟେକି ଦେଇଛନ୍ତି, ତେଣୁ ତାର ଉଚିତ ଜବାବ ଆଜି ଦିଆଯିବ ଏବଂ ପ୍ରତି ବ୍ଲକରୁ ପଞ୍ଚାୟତରୁ ଆମର କର୍ମୀମାନେ ଆସୁଛନ୍ତି, ସମସ୍ତେ ଉଚିତ ଜବାବ।
ତ ନିହାତି ରୂପେ ମୌସୁମୀ, ଆପଣ ଯେଉଁ ପ୍ରତିକ୍ରିୟା ଆଣୁଛନ୍ତି, କେମିତି ସରକାରଙ୍କ ଏହି ଦୁର୍ନୀତି ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଆଜି କଂଗ୍ରେସ ଓହ୍ଲାଇଛି, ଆଉ କିଛି ସମୟ ଭିତରେ ଲୋକସେବା ଭବନ ଅଭିମୁଖେ କଂଗ୍ରେସ ପକ୍ଷରୁ ବିରାଟ ଏକ ବିରୋଧ ପ୍ରତିବାଦ ବାହାରିବ, ଆଉ ରାଜ୍ୟ କଂଗ୍ରେସ ପକ୍ଷରୁ ଆଜି କେମିତି ରାଜଧାନୀରେ ଗର୍ଜିବେ ସେ ସମ୍ପର୍କରେ ମଧ୍ୟ ଆଉ ହୁଏତ କିଛି ସମୟ ଭିତରେ ସେ ଚିତ୍ର ସାମ୍ନାକୁ ଆସିଯିବ।
ଆଜ୍ଞା। ବଡ଼ମାର ଆସୁଛି ବଡ଼ମା ବ୍ଲକ ସଭା।
କିନ୍ତୁ ତା ପୂର୍ବରୁ ଆମେ ଦେଖୁଛୁ ଯେ କେମିତି ପୋଲିସର ଛାଉଣି ଦେଖିବାକୁ ମିଳୁଛି ଏବଂ ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ କଂଗ୍ରେସର ଏହି ବିରୋଧକୁ ରୋକିବା ପାଇଁ ହୁଏତ ପୋଲିସ ଚେଷ୍ଟା ମଧ୍ୟ କରିପାରେ। ଧନ୍ୟବାଦ ମୌସୁମୀ, ଆପଣଙ୍କର ଅଧିକ ସୂଚନା ପାଇଁ।